ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖିପାରୁଥିବେ, ଏବେ ସକାଳେ ସକାଳେ ମୁଁ ଆସିଗଲି ପୁଣି ଗୋଟେ ଛୋଟିଆ ବ୍ଲଗ୍ ଭିଡ଼ିଓଟେ। ଆଉ ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚୟ ଜଣେ ଜଣେ ଗୋଟେ ଗୋଟେ ସେ କମେଣ୍ଟ କରିଦେବେ କି ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ନୂଆ ନୂଆ କରିଛୁ, ଯଦି ଭଲ ଲାଗୁଥିବ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ, ଏବେ ସକାଳେ ସକାଳେ ଆଜି ମୁଁ ବାହାରି ପଡ଼ିଲି। ଗାଧୁଆ ସରିଛି, ଗାଧେଇକି ପଖାଳ ଫଖାଳ ଖିଆ ସରିଲାନି। ଏବେ ଆମର ଗୋଟେ ଦେଶୀ କୁକୁଡ଼ା ଆଜି ଆଣା ହେଇଛି, ଦେଶୀ ଚିକେନ୍ କରାହେବ, ଦେଶୀ ଚିକେନ୍। ଆଉ ଦେଖିପାରୁଥିବେ, ମୁଁ ଏବେ ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ମୋର ଫାଇନାଲି କୁକୁଡ଼ା ମାଂସ କଟା ସରିଗଲା, ଆଉ ଅଳ୍ପ ଟିକେ ଅଛି। ଏବେ ମୁଁ ଯିବି।
ତ ଆପଣମାନେ ଦେଖିପାରୁଥିବେ, ଆଉ ଏଠି କୁକୁଡ଼ା କଟା ଚାଲିଛି। ଏଠି ଅଦା ରସୁଣ ବଟା ସରିଲାନି। ଆମର ଭାତ ହେଇ ହବା ଉପରେ ହେଇଗଲାଣି, ତାପରେ ରନ୍ଧା ହେବ ଚିକେନ୍। ଆପଣମାନେ ଦେଖିପାରୁଥିବେ, ଆମର କଟା ଚାଲିଛି ଏବେ ଚିକେନ୍, କିନ୍ତୁ ଇଏ ନାହିଁ, ଆସିଗଲାଣି ଖାଇବା ପାଇଁ। ଆଉ ସେ ଏଠି ଆମ ପାଖରେ ସବୁଦିନ ଖାଏ, ଆଉ ତିନି ଟାଇମ୍ ଆମ ପାଖରେ ଖାଏ, ତ ସେଇଥିପାଇଁ ସେ ଆଗୁଆ ଆଜି ପଳେଇ ଆସିଛି। ଚିକେନ୍ ଦେଖିକି ସେ ଲୋଭ ସମ୍ଭାଳି ପାରୁନି, ଆଗୁଆ ପଳେଇ ଆସିଛି ବିଚରା, ଆସିକିରି ଶୋଇଛି। ଏଠି ଆମର ପିସ୍ ଘଷା ଚାଲିଛି, ଦେଖିପାରୁଥିବେ।
ଦେଖିପାରୁଥିବେ, ଏବେ ମୁଁ ମାଂସଟାକୁ ହାଲକା 1-2 ମିନିଟ୍ ଟିକେ ମ୍ୟାରିନେଟ୍ କରିଦେମି ସବୁ ମସଲା ଦେଇକି। ଦେଖିପାରୁଥିବେ, ଏତିକି ଇଏ ଦେ ତ। ଦେଖିପାରୁଥିବେ, ଏବେ ଲୁଣ, ହଳଦୀ, ତେଲ, ମସଲା ସବୁ ଦେଇକି ଟିକେ ମ୍ୟାରିନେଟ୍ କରିଦେଉଛି। ଦେଖିପାରୁଥିବେ, ଏବେ ତେଲ ଗରମ ହେଇଯାଇଛି, ମୁଁ ଶୁଖିଲା ଲଙ୍କା ଦୁଇଟା ପକେଇଦେଲି। ଆପଣମାନେ କିଏ କେମିତି ରାନ୍ଧନ୍ତି କମେଣ୍ଟ କରି କହିବେ। ଏବେ ଆମର ପିଆଜ ପଡ଼ିଗଲା। ଏବେ ଆମର ପିଆଜ ଗୋଲ୍ଡେନ୍ କଲର୍ ହେଇ ଆସିଲା, ଏବେ ରସୁଣ ଦେଇଦେବା। ତାପରେ ରସୁଣ ଟିକେ ନାଡ଼ିଦେବା, ଅଦା ଦେଇଦେବା। ଦେଖିପାରୁଥିବେ, ଅଦା ଦେଇ ଦିଆହେଲା। ଏବେ ଆମର ଲଙ୍କା ଗୁଣ୍ଡ ଦେବା। ଏବେ ଆମର ବିଲାତି ଦେଇଦେବା, ମାଂସ ଢାଳିଦେଲେ ତ।